ଏକଡାଳି ଗ୍ରାମର ଐତିହାସିକ ବାବା ଜଳେଶ୍ଵର ଉଡା ପର୍ବ, ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ। ମୟୂରଭଞ୍ଜ ଜିଲ୍ଲାର ବିଜାତଳା ବ୍ଲକ ରାଇହରି ପଞ୍ଚାୟତ ଅନ୍ତର୍ଗତ ଏକଡାଳି ଗ୍ରାମର ଆରାଧ୍ୟ ଦେବତା ରାଜା ରାଜୁଡ଼ା ଅମଳରୁ 200 ବର୍ଷରୁ ଉର୍ଦ୍ଧ୍ୱ ହେଲା ପୂଜା ହେଉ ଆସୁଥିବା ବାବା ଜଳେଶ୍ୱର ପୀଠରେ ଐତିହାସିକ ଉଡ଼ାପର୍ବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉଡ଼ାପର୍ବରେ 32 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ଶ୍ରୀମତୀ ମୀନା ସୋରେନ, ରାଇହରି ପଞ୍ଚାୟତ ସମିତି ସଭ୍ୟ ଆଶିଷ ବେହେରା, ସରପଞ୍ଚ ରାମଚନ୍ଦ୍ର ବେଶ୍ରା ଉପସ୍ଥିତ ରହି ଉଡ଼ାଯାତ୍ରା କମିଟିର ପ୍ରଚେଷ୍ଟା ଓ ସଫଳ ଉଦ୍ୟମକୁ ପ୍ରଶଂସା କରିଥିଲେ। ଚୈତ୍ର ମାସ ଶୁକ୍ଳପକ୍ଷ ମହାବିଷୁବ ସଂକ୍ରାନ୍ତି ଆସ୍ଥା ଓ ବିଶ୍ୱାସର ପର୍ବ ହେଉଛି ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ବଣ ଜଙ୍ଗଲ ଘେରା ଏକଡାଳି ଗ୍ରାମର ପ୍ରସିଦ୍ଧ ଉଡ଼ାପର୍ବ। ଏହି ଉଡ଼ାପର୍ବ ଯାତ୍ରାକୁ ଦେଖିବାକୁ ଏବଂ ବାବାଙ୍କର ଆଶୀର୍ବାଦ ନେବାକୁ ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତବୃନ୍ଦ ଛୁଟି ଆସିଥିଲେ। ଏହି ଦିବସରେ ସକାଳେ ବାଙ୍କପୋଳ ନଦୀରୁ କଳସରେ ଜଳ ଅଣାଯାଇଥିଲା। ଗାଁର ମାଝୀ ବାବା ନିତ୍ୟାନନ୍ଦ ମାଝୀ ବାବାଙ୍କ ପାଖରେ ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। ଶଙ୍ଖ, ହୁଳହୁଳି, ଘଣ୍ଟ, ଢୋଲ ବାଜାରେ ଏକ ଭକ୍ତିମୟ ପରିବେଶ ହୋଇ ଉଠିଥିଲା। ସେଠାରେ ଢୋଲ ମାଦଳ ବାଜାରେ ଆକର୍ଷଣୀୟ ନୃତ୍ୟ କରିଥିଲେ। ରାସ୍ତାର ଉଭୟ ପାର୍ଶ୍ୱରେ ସହସ୍ର ଶ୍ରଦ୍ଧାଳୁଙ୍କ ଶଙ୍ଖ ହୁଳହୁଳିରେ ପୂଜାସ୍ଥଳୀ ପ୍ରକମ୍ପିତ ହୋଇ ଉଠିଥିଲା। ବିଶ୍ୱାସ ଅଛି, ଖଣ୍ଡାପାଟ ଓ କଣ୍ଟାପାଟକୁ ଯେଉଁମାନେ ଦେଖନ୍ତି, ତାଙ୍କର ମନୋବାଞ୍ଛା ପୂରଣ ହୋଇଥାଏ। ପରେ ମନ୍ଦିର ବେଢ଼ା ପରିକ୍ରମା କରି ପାଟ ଭକ୍ତମାନେ ବାବାଙ୍କର ଦର୍ଶନ କରି ମନ୍ଦିର ସମ୍ମୁଖ ପଡ଼ିଆରେ ଶୁଭ ଉଡ଼ାଖୁଣ୍ଟିରେ ଉଠିଥିଲେ, ଯାହାକୁ ଦେଖିବାକୁ ଭକ୍ତବୃନ୍ଦ ଚାତକ ଭଳି ଅନାଇଥିଲେ। ପାଟ ଭକ୍ତମାନେ ଉଡ଼ିଲା ବେଳେ ପୁଷ୍ପ ଓ ଲଡ୍ଡୁ ଭକ୍ତମାନଙ୍କ ଉପରକୁ ଫୋପାଡ଼ିଥାନ୍ତି। ଯେଉଁମାନେ ତାହା ପାଇଥାନ୍ତି, ସେଥିରେ ଘରକୁ ନେଇ ଘରେ ଖାଆନ୍ତି। ପରେ ରଖିଲେ ଧନ ସମ୍ପତ୍ତି, ସ୍ୱାସ୍ଥ୍ୟ ଭଲ ରହେ ବୋଲି ବିଶ୍ୱାସ ରହିଛି। ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଦହି ସରବତ, ବେଲେପଣା, ପାନୀୟ ଜଳ, ଲେମ୍ବୁ ପାଣି, ବୁଟ ବଣ୍ଟନ କରାଯାଇଥିଲା। ରାତିରେ ଡ୍ରାମା, ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଶାନ୍ତି ଶୃଙ୍ଖଳାର ସହ ଉଡ଼ା ଯାତ୍ରା ସମ୍ପନ୍ନ ହୋଇଥିବାରୁ ଏବଂ ସମସ୍ତ ଜନସାଧାରଣ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ସହଯୋଗ କରିଥିବାରୁ ଉଡ଼ାଯାତ୍ରା କମିଟିର ସଭାପତି ଭାଦୁ ମାଣ୍ଡି, ଉପସଭାପତି ଭରତ ଚନ୍ଦ୍ର ମୁର୍ମୁ, ସମ୍ପାଦକ ଲକ୍ଷ୍ମଣ ମାଣ୍ଡି, ସହ ସମ୍ପାଦକ ତ୍ରିଲୋଚନ ସେଠୀ ସମେତ ବ୍ଲକର ସମସ୍ତ ସଦସ୍ୟ ପ୍ରମୁଖ ସମସ୍ତଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆସନ୍ତା ବର୍ଷ ଆହୁରି ଭଲ ରକମର ଉଡ଼ାଯାତ୍ରା ପାଳନ ହେବ ବୋଲି କମିଟି ସଦସ୍ୟ ବୃନ୍ଦ କହିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।